ମଣିଷ ଜିତିବ, କ୍ୟାନ୍ସର ହାରିବ। ମୁଁ ଜିତିଛି, ତମେ ବି ଜିତିବ। ଡରିଗଲେ ସରିଯିବ ଆୟୁଷ, ହାରିଗଲେ ମରିଯିବ ମଣିଷ। କ୍ୟାନ୍ସର ହେଲା ତ କ'ଣ ହେଲା, ଦୃଢ଼ ଆତ୍ମବିଶ୍ୱାସ, ଶକ୍ତ ମନୋବଳ ନେଇ ରୋଗ ସହ ଲଢ଼େଇ କଲେ ଦିନେ ନା ଦିନେ ଜୀବନ ଯୁଦ୍ଧରେ ଜିତିଯିବ ମଣିଷ, ଆଉ ମୃତ୍ୟୁ ଉପରେ ବିଜୟ ଲାଭ କରିବ ଜୀବନ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସ୍ୱାଗତିକା, ଯିଏ କର୍କଟକୁ ଡରି ନଥିଲେ, ବରଂ ତାକୁ ଡରାଇ କ୍ୟାନ୍ସର କୋଳରୁ ନିଜ ଜୀବନକୁ ନିଜେ ଛଡ଼ାଇ ଆଣିଲେ। ଆଉ ମାରାତ୍ମକ ରୋଗର ମଇଦାନରେ ମୃତ୍ୟୁକୁ ମାତ୍ ଦେବା ପରେ ଏବେ ଜୀବନର ମନ୍ତ୍ର ବାଣ୍ଟି ଚାଲିଛନ୍ତି ସେ। କଟକ ବିଡ଼ାନାସୀର ସ୍ୱାଗତିକା ଆଚାର୍ଯ୍ୟ, ବୟସ 23 ବର୍ଷ। ଆଇନର ଛାତ୍ରୀ ଭାବେ କ୍ୟାରିୟର ଆରମ୍ଭ କରିଥିବା ବେଳେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ କାମ କରିବାକୁ ସେ ପଣ କରିଛନ୍ତି। 2017ରେ ଯେତେବେଳେ ସ୍ୱାଗତିକାଙ୍କ କ୍ୟାନ୍ସର ରିପୋର୍ଟ ଆସିଥିଲା, ସେତେବେଳେ ମାରାତ୍ମକ ରୋଗ କଥା ଶୁଣି ଡରିଯାଇ ନଥିଲେ କି ଜୀବନକୁ ନେଇ ହାରିଯାଇ ନଥିଲେ, ବରଂ ଭାଙ୍ଗି ନ ପଡ଼ି ଆୟୁଷ ବଢ଼ାଇବାକୁ ଆଶାକୁ ଆୟୁଧ କରିଥିଲେ। ଆଉ କ୍ୟାନ୍ସରକୁ ନାଲି ଆଖି ଦେଖାଇ ପ୍ରତି ମୁହୂର୍ତ୍ତରେ ରୋଗର ଫଟୋ ଉଠାଉଥିଲେ। ଶେଷରେ ହସି ହସି କ୍ୟାନ୍ସରକୁ ହରାଇଥିଲେ ଏ ନାରୀ ଯୋଦ୍ଧା।
କ୍ୟାନ୍ସର ମୋତେ ଯେତେବେଳେ ହେଇଥିଲା ସେତେବେଳେ ବି ମୁଁ ହସୁଥିଲି ଆଣ୍ଡ ଅବିକା ବି ମୁଁ ହସୁଛି। କ୍ୟାନ୍ସରକୁ ସେମିତି ମୁଁ କେବେ ସେତେ ମାନେ ଡରିକି ନେଇନି, ରାଦର ଏଇଟା ଭାବିଛି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ମୁଁ ଟ୍ରିଟମେଣ୍ଟ ନେବି ଆଉ କ୍ୟୁର ହେବି, ଏଇଟା ହିଁ ମୁଁ ସବୁବେଳେ ଭାବିଛି। ଯେତେବେଳେ ରିପୋର୍ଟ ଆସିଥିଲା ମୁଁ ହିଁ ଫାର୍ଷ୍ଟ ଥିଲି ଯିଏକି ରିପୋର୍ଟ ଖୋଲିକି ଦେଖିଥିଲି। ଆଉ ମୁଁ ଛୋଟବେଳୁ ବହୁତ ପଜିଟିଭ ଲାଇଫରେ, ମୁଁ କେବେ କୋଉଠି ହାର ମାନେନି। ତ ଆମେ ରାସ୍ତାରେ ଯାଉଛେ, ଆକ୍ସିଡେଣ୍ଟ ହେଇଯାଉଛି, ଆମେ ଫଟାକ ମରିଯାଉଛେ, କିନ୍ତୁ କ୍ୟାନ୍ସର ଗୋଟେ ଏମିତି ଜିନିଷ ଯୋଉଟା ମୋତେ ଟାଇମ୍ ଦେଉଛି ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଆଣ୍ଡ ସବୁବେଳେ ମୁଁ ଏଇଟା ଭାବେ କି ଯୋଉଟା ଆମ ମନରେ ଥାଏ, ଯଦି ଆମେ ଭିତରୁ ଷ୍ଟ୍ରଙ୍ଗ ଥିବା, ଯେତେ ବଡ଼ ପ୍ରୋବ୍ଲେମ୍ ଆମ ଲାଇଫରେ ଆସିଲେ ବି ଆମେ ତାକୁ ଓଭରକମ୍ କରିପାରିବା। ତ ମୁଁ ସବୁବେଳେ ଏଇଟା ଭାବିଛି କି ମେଡିକାଲ ସାଇନ୍ସ ଏତେ ଆଗକୁ ଯାଇପାରିଛି, ଯଦି ଅନ୍ୟମାନେ କ୍ୟାନ୍ସର ଭଲ ହେଇପାରିଛନ୍ତି ତାହେଲେ ମୁଁ ବି ହେଇପାରିବି। ଆଉ ମୁଁ ସବୁବେଳେ ମୋ ନିଜକୁ କେବେ ସେଇମାନଙ୍କ ଭିତରେ କାଉଣ୍ଟ କରିନି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଥାଇକି ନିଜ ଲାଇଫକୁ ହରେଇଛନ୍ତି। ମୁଁ ସବୁବେଳେ ନିଜକୁ ସେଇମାନଙ୍କ ଭିତରେ ଗଣିଛି ଯେଉଁମାନେ କ୍ୟାନ୍ସରକୁ ଜିତିକି ଆଜି ନିଜ ଜୀବନଟିକୁ ଆଉଥରେ ବଞ୍ଚି ପାରିଛନ୍ତି।
ଜୀବନକୁ ନେଇ ସ୍ୱାଗତିକା ଯେତିକି ଆଶାବାଦୀ, ସେତିକି ସକାରାତ୍ମକ ମଧ୍ୟ। ଜୀବନରେ କେବେ ହାରିବାକୁ ଭଲ ପାଉନଥିବା ଝିଅଟିଏ କ୍ୟାନ୍ସରକୁ ହରାଇବା ପରେ ଲୋକଙ୍କ ମନରେ ପଜିଟିଭ ଭାବନା ଭରିବାରେ ଲାଗି ପଡ଼ିଛନ୍ତି। କ୍ୟାନ୍ସର ହେଲେ ମୃତ୍ୟୁ ସୁନିଶ୍ଚିତ, ଏକଥା ମନରୁ କାଢ଼ି ନୂଆ ଜୀବନର ସୂର୍ଯ୍ୟୋଦୟ ପାଇଁ ଛାତି ଭିତରେ ବିଶ୍ୱାସର ବସା ବାନ୍ଧିବା ଉଚିତ। ତେଣୁ କ୍ୟାନ୍ସର ପୀଡ଼ିତ ରୋଗୀଙ୍କ ପାଇଁ ଏକ ସଂଗଠନ କରି ସଚେତନ କରିବାରେ ନିଜକୁ ବ୍ୟସ୍ତ ରଖିଛନ୍ତି ସ୍ୱାଗତିକା। ଆଉ ତାଙ୍କର ଗୋଟିଏ ନାରା ରହିଛି, କ୍ୟାନ୍ସରକୁ ମୁଁ ଜିତିଛି, ଆପଣ ବି ଜିତିବେ।
ମୁଁ ଯେତେବେଳେ କ୍ୟାନ୍ସରରେ ଡିଟେକ୍ଟ ହେଇଥିଲି, ଯେତେବେଳେ ମୋତେ କେମୋ ଚାଲିଥିଲା ଆଉ ଯେତେବେଳେ ଚୁଟି ପଳେଇଥିଲା, ଲଣ୍ଡା ହେଇଯାଇଥିଲି ମୁଁ ସେତେବେଳଠୁ ହିଁ ଫଟୋ ଛାଡ଼ିକି ନିଜ ଷ୍ଟୋରିଟାକୁ ଏକ୍ସପ୍ରେସ୍ କରିଥିଲି ସମସ୍ତଙ୍କୁ। କାହିଁକିନା ମୁଁ ଯେତେବେଳେ ହସ୍ପିଟାଲ ଯାଉଥିଲି ଟ୍ରିଟମେଣ୍ଟ ପାଇଁକି, ମୁଁ ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ ନେଇଛି, ତ ହସ୍ପିଟାଲରେ ମୁଁ ଏକେଲା ହିଁ ଗୋଟେ ପିଲା ଥିଲି ଯିଏକି ସମସ୍ତଙ୍କ ସହିତ କଥା ହେଉଥିଲି, ମିଶୁଥିଲି, ବଟ୍ ଅନ୍ୟମାନଙ୍କ ଭିତରେ ମୁଁ ସେ ଯେଉଁ ବଞ୍ଚିବାର ଗୋଟେ ସ୍ପୃହାଟା ଦେଖୁନଥିଲି। ମୋତେ ଲାଗୁଥିଲା କି ସେମାନେ କୋଉଠି ନା କୋଉଠି ମନ ଭିତରେ ଏଇଟା ଭାବୁଛନ୍ତି କି ହୁଏତ କ୍ୟାନ୍ସର ହେଇଗଲା, ଆମେ ମରିଯିବୁ, ଆମ ଜୀବନ ଆଉ ନାହିଁ। ତାଙ୍କୁ ଗୋଟେ ଇନ୍ସପାୟାର କରିବା ପାଇଁକି, ତାଙ୍କ ମନରେ କି ଦେଖ ମୁଁ ବଞ୍ଚୁଛି, ମୋତେ ବି କ୍ୟାନ୍ସର ହେଇଛି, ସୋସାଇଟିକୁ ଗୋଟେ ମେସେଜ ଦେବା ପାଇଁକି କି କ୍ୟାନ୍ସର ହେଇଗଲେ ଜୀବନଟା ସେଠି ସରିଯାଏନି, ରାଦର ମନରେ ଜୋସ୍ ଆଣ ଆଉ କ୍ୟାନ୍ସରକୁ ଲଢ଼, ସେଇ ଯୋଉ ଜିନିଷଟାକୁ ଆଗକୁ କରିବା ପାଇଁକି ମୁଁ କ୍ୟାନ୍ସର ବେଳେ ନିଜର ଫଟୋଜ ଉଠାଉଥିଲି। ପ୍ରତିଟି ଫେଜେସ୍ ଅଫ୍ ଲାଇଫରେ ମୁଁ କ୍ୟାନ୍ସରର ଫଟୋ ଉଠେଇଛି ଆଉ ଅବିକା ପର୍ଯ୍ୟନ୍ତ ବି ମୁଁ ପ୍ରତିଟିକୁ ସେୟାର କରେ, କାହିଁକିନା କ୍ୟାନ୍ସର ସର୍ଭାଇଭର ହେବା ଇମ୍ପର୍ଟାଣ୍ଟ ନୁହେଁ, କିନ୍ତୁ କ୍ୟାନ୍ସରରେ ମୁଁ ଯୋଉ ଜିନିଷଟାକୁ ଦେଇକି ଯାଇଛି, ମୁଁ ଚାହୁଁଛି କି ଯୋଉ ଲୋକମାନେ ଡରି ଯାଉଛନ୍ତି କି ତାଙ୍କୁ କ୍ୟାନ୍ସର ହେଇଯାଇଛି ଆଉ ସେମାନେ ବଞ୍ଚି ପାରିବେନି, କି ଜୀବନରେ କିଛି ବି ଅସୁବିଧା ଆସୁଛି ଆଉ ଡରି ଯାଉଛନ୍ତି କି ହୁଏତ ମୋତେ ଏଇ ରୋଗଟା ହେଇଗଲା, ମୁଁ ଏଥିରୁ ବାହାରି ପାରିବିନି, ନାଇଁ ସେମିତି ନୁହେଁ। ନିଜ ଭିତରେ ଜୋସ୍ ଆଣ। ଯଦି ମୁଁ ବଞ୍ଚିକି ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ତାହେଲେ ଆପଣମାନେ ବି ଛିଡ଼ା ହେଇପାରିବେ।
ସ୍ୱାଗତିକା ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ। ଓଡ଼ିଶୀକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ସ୍ୱାଗତିକା କ୍ୟାନ୍ସର ପରେ ବି ନିଜ ଅଭ୍ୟାସ ଜାରି ରଖିଛନ୍ତି ଆଉ ସ୍ୱପ୍ନ ପଥରେ ଆଗେଇ ଚାଲିଛନ୍ତି। ଡ୍ୟାନ୍ସ ସହ ସେ ବି ଜଣେ ସ୍କୁବା ଡାଇଭର। ତେବେ ଜୀବନର ଗାଡ଼ିକୁ ସେ କେମିତି ପଜିଟିଭ ଟ୍ରାକ୍ରେ ଚଲାଉଛନ୍ତି, ତାହା ତାଙ୍କ ଫେସବୁକ୍ର ଏସବୁ ପୋଷ୍ଟ ଦେଖିଲେ ହିଁ ଜାଣିପାରିବେ।
ଆଉ ସେ ନିଜେ ବହୁତ ମାନେ ନିଜକୁ ନିଜେ ମାନେ ଅନ୍ୟମାନଙ୍କ ପ୍ରେରଣା ଦେବା ପାଇଁ ସେ ନିଜେ ନିଜେ ଡିସିସନ୍ କରିଥିଲା। ଯେତେବେଳେ ଆମେ ତା ଟ୍ରିଟମେଣ୍ଟ ଚାଲିଥିଲା, ମୋ ପାଖରେ ଯେତେବେଳେ ଆଉ ଜଣେ ପେସେଣ୍ଟ ବସି ତାଙ୍କ ପିଲାଙ୍କୁ ନେଇକରି ବହୁତ ଦୁଃଖ ପ୍ରକାଶ କରୁଥିଲା ଏବଂ ମୋତେ ଇଏ ମୋ ସାଇଡ଼୍ରେ ବସିଛି, ରେଡ଼ିଏସନ୍ ନେବ, ସେ ରାଇଟ୍ରେ ବସିଛନ୍ତି, କହିଲେ ଆଜ୍ଞା ମୋର ପିଲାଟି ଆଉ ଚାଲିଯିବ, ମୁଁ ଜଷ୍ଟ କାଉଣ୍ଟ ଡାଉନ୍ କରୁଛି, ତାର ଆଉ କେତେ ଦିନ ହେବ। ସେଥିରେ ସେ କଥା କହି ନଥାଏ, ସେ ମୋତେ ଗୋଟେ କାଗଜ ଲେଖିଦେଲେ, ପାପା ଜଷ୍ଟ କାଉନସିଲ୍ ହିମ୍ କରିକି ମୋତେ ଗୋଟେ ଜଷ୍ଟ ଲାଇନ୍ ଲେଖି। ସେଠୁ ମୁଁ ତାଙ୍କୁ କହିଲି ଯେ ଆଜ୍ଞା କାହିଁ ଏମିତି ଭାବୁଛନ୍ତି, ଏ ମୋର ଝିଅ, ମୋର ବି ସେଇ ଅବସ୍ଥା ଅଛି, କିଛି ଆପଣ ଆଶାବାଦୀ ହୁଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ହେବ। ସେ
ଆପଣଙ୍କ ସର୍କଲ କ'ଣ କହନ୍ତି ସ୍ୱାଗତିକାକୁ ନେଇ?
ବହୁତ ଗର୍ବ କରନ୍ତି ସମସ୍ତେ। ତାର ଫାନ୍ ମାନେ ସେ ମୋ ଦ୍ୱାରା ପରିଚିତ ନୁହନ୍ତି, ତା ଦ୍ୱାରା ଆମେ ବର୍ତ୍ତମାନ ପରିଚିତ।
ଭିତରର ଆତ୍ମବିଶ୍ୱାସ ପାଇଁ ସେ ଖାଲି ମୃତ୍ୟୁକୁ ଜିତି ନାହାନ୍ତି, ବରଂ ଜୀବନ ପାଇଁ ଛଟପଟ ହେଉଥିବା ରୋଗୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ଯେଉଁଥିପାଇଁ ତାଙ୍କୁ ଅନେକ ସଂଗଠନ ପକ୍ଷରୁ ସମ୍ମାନିତ ବି କରାଯାଇଛି। ସତରେ ସକାରାତ୍ମକ ଶକ୍ତି ହିଁ ସବୁ ପରିସ୍ଥିତିରେ ପରାକ୍ରମୀ କରେ, ଆଉ ସ୍ୱାଗତିକା ହିଁ ସେଇ ପ୍ରେରଣାର ପ୍ରତୀକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।